ରାତି ଅଧରେ ତେଲେଙ୍ଗା କଟୁରୀ ଧରି ଗୋଡ଼େଇ ଆସିଲେ ଦୁର୍ବୃତ୍ତ। ଦର୍ଶକ ବନ୍ଧୁ, ଘରେ ସମସ୍ତେ ଏକାଠି ବସି ଟିଭି ଦେଖୁଥିବା ବେଳେ ହାତରେ ତେଲେଙ୍ଗା କଟୁରୀ ଧରି ଧାଇଁ ଆସିଲେ। ଆଉ ଚାହୁଁ ଚାହୁଁ ମୁହଁରେ ବ୍ଲାକ୍ ଟେପ୍ ମାରି ତେଲେଙ୍ଗା କଟୁରୀ ବେକରେ ଲଗାଇଦେଲେ ଆଉ ମାଗିଲେ, ଘରର ଗଡରେଜ ଚାବି ଦିଅ। ହଁ ଆଜ୍ଞା, ରାତି ପ୍ରାୟ 9ଟା, ଘରର ସମସ୍ତ ସଦସ୍ୟ ବସି ହଲରେ ଟିଭି ଦେଖୁଥିବା ବେଳେ ଖାଉଥିଲେ। ଆଉ ଏତିକି ବେଳେ ହାତରେ ତେଲେଙ୍ଗା କଟୁରୀ ଧରି ଦୌଡ଼ି ଆସିଲେ କେତେ ଜଣ ଦୁର୍ବୃତ୍ତ। ଆଉ ଦର୍ଶକ ବନ୍ଧୁ, ସିଧା ପାଟିରେ ବ୍ଲାକ୍ ଟେପ୍ ପୁରାଇ ତେଲେଙ୍ଗା କଟୁରୀକୁ ବେକରେ ଲଗାଇଦେଲେ ଆଉ କହିଲେ, ଘରେ ଯାହା ଯେତେ ରଖିଛ ସବୁ ନେଇ ଚାଲି ଆସ, ନହେଲେ କଟୁରୀ ବେକରେ ପୁରେଇ କାଟିଦେବୁ। ଦର୍ଶକ ବନ୍ଧୁ, ଆଉ ଏତିକି କହି ଲୁଟି ନେଇଛନ୍ତି ନଗଦ 20 ଲକ୍ଷ ଟଙ୍କା ସହିତ 30 ଲକ୍ଷ ଟଙ୍କାର ସୁନା। ହଁ ଦର୍ଶକ ବନ୍ଧୁ, ରାତି 9ଟା କାଳ ହୋଇଛି ପରିବାର ପାଇଁ। ଦର୍ଶକ ବନ୍ଧୁ, ପରିବାରରେ କୁନି କୁନି ପିଲା ସହିତ ଯୁବତୀମାନେ ବି ଥିଲେ। ଆଉ ଏତିକି ବେଳେ କେତେ ଜଣ ଦୁର୍ବୃତ୍ତ ହଠାତ୍ ଘର ଭିତରକୁ ପଶି ଆସିଥିଲେ। ଆଉ ଦର୍ଶକ ବନ୍ଧୁ, ଖାଇବାକୁ ବସିଥିବା ଘର ଲୋକଙ୍କୁ ଭୟଭୀତ କରିବା ସହିତ ବେକରେ ଲଗାଇ ଦେଇଥିଲେ ତେଲେଙ୍ଗା କଟୁରୀ। 6 ଜଣ ଦୁର୍ବୃତ୍ତ ହାତରେ ତେଲେଙ୍ଗା କଟୁରୀ, ବନ୍ଧୁକ ଧରି ଖାଉଥିବା ହଲରେ ପହଞ୍ଚି ଘରର ମାଲିକ ଗୋବିନ୍ଦା ସିଂଙ୍କୁ ମୁହଁରେ ବ୍ଲାକ୍ ଟେପ୍ ଗୁଡ଼ାଇ ଦେବା ପରେ ଘରର ସ୍ତ୍ରୀ ଲୋକଙ୍କ ମୁହଁରେ ବି ବ୍ଲାକ୍ ଟେପ୍ ଗୁଡ଼ାଇ ଦେଇ ବନ୍ଧୁକ ଦେଖାଇ ସମସ୍ତଙ୍କର ମୋବାଇଲ ନେଇଯାଇଥିଲେ। ଆଉ ପରେ ଗଡରେଜର ଚାବି ମାଗି ଗଡରେଜ ଖୋଲି ନେଇଯାଇଛନ୍ତି 20 ଲକ୍ଷରୁ ଅଧିକ ଟଙ୍କା। ଏପଟେ ପରିବାର ଲୋକେ ଭୟଭୀତ ହୋଇ ଲକର ଗଡରେଜ ଚାବି ଦେବା ପରେ ଲକରରେ ଥିବା 20 ଲକ୍ଷ ଟଙ୍କା, 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇ ଦୁଇଟି ବାଇକ୍ରେ ଫେରାର ହୋଇଯାଇଥିଲେ। ଏପଟେ ନୀଳଗିରି ଏନ୍ଏସିର 9 ନମ୍ବର ୱାର୍ଡ କହାଳିଆ ଗାଁର ଗୋବିନ୍ଦା ସିଂଙ୍କ ଘରେ ଘଟିଛି ଏଭଳି ଅଘଟଣ। ପରେ ନୀଳଗିରି ଥାନାର ଆଇଆଇସି ଗୋବର୍ଦ୍ଧନ ନାୟକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। 2 ଜଣ ଓଡ଼ିଆ ଯୁବକ ଥିବାବେଳେ ଆଉ 4 ଜଣ ଅଣ ଓଡ଼ିଆ ଥିଲେ ବୋଲି ଗୋବିନ୍ଦା ସିଂ ସୂଚନା ଦେଇଛନ୍ତି। ବାଲେଶ୍ୱର ନୀଳଗିରିରୁ ଗଣେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।